ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମାଳିକା କଥା ଯାହା ମହାପୁରୁଷ କହୁଛନ୍ତି, ରାମଚନ୍ଦ୍ରଙ୍କୁ ବୁଝଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ ବୁଝଉଛନ୍ତି। କହିଲେ, ରାମରେ ଆହୁରି କଥାଏ ଶୁଣରେ କୁମର, ବାରବେନି ପୁର ଯହିଁ ସୁତୀକ୍ଷ୍ଣ ଆଶ୍ରମେ ଉଦାଳକ ମୁନି ଗୁପତେ ଆସିବେ ଧାଇଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ରାମରେ ଆଉ ଗୋଟିଏ କଥା କହୁଛି ତୋତେ। କହିଲେ, ଏଇ ଯେଉଁ କଥା, ସୁତୀକ୍ଷ୍ଣ ଆଶ୍ରମ, ସୁତୀକ୍ଷ୍ଣ ଆଶ୍ରମକୁ ଉଦାଳକ ମୁନି, ଉଦାଳକ ମୁନି ଗୁପ୍ତରେ ଆସିବେ। ଆସିଲେ କ'ଣ ହେବ ନା, ଅନନ୍ତ ବଟରେ ମହାଯାଗ ହେବ, ଛାଗଳ ବଧ ହୋଇବ। କାମାକ୍ଷୀ ବଟରୁ ପାଟେ ଖଣ୍ଡା ଗଲେ ଛାଗଳ ନାଶନ ଧ୍ରୁବ। ଗଲେ ଅନନ୍ତ ବଟରେ, ଅନନ୍ତ ବଟରେ ମହାଯାଗ ହବ, ଏଠି ଛାଗଳ ବଧ ହୋଇବ, ଛାଗଳ ବଧ ହୋଇବ। ଯେତେବେଳେ ଛାଗଳ ବଧ ହେବ, ସେତେବେଳେ କାମାକ୍ଷୀ ବଟ, କାମାକ୍ଷୀ ବଟରୁ ପଟେ ଖଣ୍ଡା ଗଲେ, କାମାକ୍ଷୀ ବଟରୁ ପଟେ ଖଣ୍ଡା ଗଲେ ସେ ଛାଗଳ ବଧ। କେଉଁଠି ନା କାମାକ୍ଷୀ ବଟରୁ। କାମାକ୍ଷୀ ବଟରେ ଗୁପ୍ତରେ ପଟେ ଖଣ୍ଡା ଅଛି, ଏ ଖଣ୍ଡା ଗଲେ ଛାଗଳ ବଧ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ। ଆଉ କ'ଣ କହିଲେ? କହିଲେ, ଡମଣି ପୂଜିବା ଦେବୀ ରହିଥିବେ ଖୋରଧାର ଅନ୍ତରାଳେ, ମହାଯାଗ ଆମ୍ଭେ ଆରମ୍ଭିବୁ ତହିଁ ବସିଣ ଅତି ନିଶ୍ଚଳେ। କହିଲେ, ଖୋର୍ଦ୍ଧାର ଅନ୍ତରାଳ, ଖୋର୍ଦ୍ଧାର ଅନ୍ତରାଳ ଦେଶରେ ଡମଣି ପୂଜିବା ଦେବୀ, ଡମଣି ପୂଜିବା ଦେବୀ ଗୁପ୍ତରେ ଅଛନ୍ତି। ଯେଉଁ ଡମଣି ପୂଜିବା ଦେବୀ ଗୁପ୍ତରେ ଅଛନ୍ତି, ମହାଯାଗ ଆମ୍ଭେ ଆରମ୍ଭିବୁ ତହିଁ ବସିଣ ଅତି ନିଶ୍ଚୟ। ଗୁପ୍ତରେ ରହି ମହାଯଜ୍ଞ ସେଠି ଆରମ୍ଭ କରିବୁ। କେଉଁଠି ନା ଖୋର୍ଦ୍ଧାର ଅନ୍ତରାଳରେ, ଯେଉଁଠି ରହିଛନ୍ତି କି ଡମଣି ପୂଜିବା ଦେବୀ। ଏକଥା ରାମଚନ୍ଦ୍ରଙ୍କୁ ବୁଝାଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ପୁଣି କ'ଣ କହିଲେ? କହିଲେ, ବ୍ରହ୍ମାନନ୍ଦ ଜ୍ଞାନ ପାଇ ହତ ଜ୍ଞାନ ଯେ କାଳେ ହୋଇବି ମୁହିଁ, ବିପ୍ର ଘରେ ଏକ ଭକତେ କଥିବ, ସେ ବକ୍ଷର ନାମ ବହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଏ ବ୍ରହ୍ମ ଜ୍ଞାନ, ବ୍ରହ୍ମ ଜ୍ଞାନାନନ୍ଦ ପାଇ ହତ ଜ୍ଞାନ ଯେ କାଳେ ହୋଇବି ନାହିଁ। କହିଲେ, ବ୍ରହ୍ମାନନ୍ଦ ଜ୍ଞାନକୁ ପାଇ ଯେଇ କାଳରେ ମୁଁ ହତ ଜ୍ଞାନ ହେଇଯିବି, ହତ ଜ୍ଞାନ ହେଇଯିବି ଅର୍ଥ ଆଉ ଜ୍ଞାନ ପ୍ରକାଶ କରିବି ନାହିଁ, ସେଇ ବେଳକୁ ବିପ୍ର ଘରେ ଏକ ଭକ୍ତ ଜନ୍ମିଥିବ, ସେ ବ ଅକ୍ଷର ନାମ, ବ ଅକ୍ଷର ନାମରେ ବ୍ରାହ୍ମଣ ଘରେ, ବିପ୍ର କହିଲେ ବ୍ରାହ୍ମଣ ଘରେ ଗୋଟେ ଭକ୍ତ ଗୁପ୍ତରେ ଜନ୍ମ ନେଇଥିବ, ତାକୁ କେହି ଜାଣିପାରିବେ ନାହିଁ। ତା ଗୁଣ କି ବର୍ଣ୍ଣ ଚିହ୍ନ ମୁଁ କହିବି, ତୋଟାପଡ଼ା ଗ୍ରାମେ ମୋର ଶୂଦ୍ର କୂଳେ ଏକ ଭକତ ଜନମ, ତାକୁ ନ ଚିହ୍ନିବେ ନର। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ତୋଟାପଡ଼ା ଗ୍ରାମରେ ଗୋଟେ ଭକ୍ତ ମୋର ଗୁପ୍ତରେ ଜନ୍ମ ହେଇଥିବ, ତାକୁ କେହି ଜାଣିପାରିବେନି, ଚିହ୍ନି ପାରିବେନି। ସେ କ'ଣ କରିବ ନା, ଶୂଦ୍ର କୂଳେ ଏକ ଭକତ ଜନମ, ତାକୁ ନ ଚିହ୍ନିବେ। ଶୂଦ୍ର କୂଳରେ ସିଏ ତୋଟାପଡ଼ା ଗ୍ରାମରେ ମୋର ଭକ୍ତ ଗୁପ୍ତରେ ଜନ୍ମ ନେଇଥିବ, ତାକୁ କେହି ଚିହ୍ନି ପାରିବେନି, ଜାଣିପାରିବେନି। ବୋଲେ ଆନନ୍ଦକନ୍ଦ ଭଗବାନ। କହିଲେ କ'ଣ ହେବ ନା, ଶ୍ଵେତ ନାମ ତାର ହୋଇଥିବ ପରା, ଦରିଦ୍ର ହୋଇବ ସେହି, ଗୋପାଳ ବୃତ୍ତି କି ଆଚରିଣ ଥିବ, କାନ୍ଧେ ଦୁଗ୍ଧ ଭାର ବୋହି। କହିଲେ ତା ନାଁ ହେଉଛି ଶ୍ଵେତ। ଶ୍ଵେତ ନାମ ବହିକିନି ସିଏ ଜନ୍ମ ହୋଇ ରହିଥିବ, ତେଣୁ ବହୁତ ଦରିଦ୍ର ହେବ। ସେ କ୍ଷୀର ବେପାର, କାନ୍ଧରେ କ୍ଷୀର ବୋହି ବିକ୍ରି କରୁଥିବ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେଉଁ କଥା କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଗୁପ୍ତ ଭକ୍ତ ତୋଟାପଡ଼ା ଗ୍ରାମରେ ମୋର ରହିଛି, ତା ନାଁ ହେଉଛି ଶ୍ଵେତ। ଯଦି ଆପଣମାନେ ଖୋଜି ବାହାର କରିବେ ତାହେଲେ ମିଳିପାରେ ଅବଶ୍ୟ। ତେଣୁ ଏଇ ଯେଉଁ କଥା କହୁଛନ୍ତି, କହିଲେ ଗୋପାଳ ବୃତ୍ତିକି ଆଚରିଣ ସେହି, କନ୍ଧେ ଦୁଗ୍ଧ ଭାର ବହି। କୃଷ୍ଣ ମନ୍ତ୍ର ସାର ରାଧା ପ୍ରେମ ଧର, ଲଳିତା ଭାବ ଅନ୍ତରେ, ଚିତ୍ରା ଇନ୍ଦୁରେଖା ନାମ ଜପୁଥିବ, ନାମକୁ ସେ ନିରନ୍ତରେ। କହିଲେ କୃଷ୍ଣ ମନ୍ତ୍ର ହେଉଛି ତାର ସାର, ରାଧା ପ୍ରେମକୁ ଧର, ରାଧାର ପ୍ରେମକୁ ଧର। କୃଷ୍ଣ ମନ୍ତ୍ରକୁ କରି ସାର, ରାଧା ପ୍ରେମକୁ ଧର। ରାଧା ପ୍ରେମକୁ ଧରିଲେ ଲଳିତା ଭାବ ଆବର, ଲଳିତାର ଭାବକୁ ଧାରଣ କର। ଲଳିତାର ଗୋଟେ କେମିତିଆ ଭାବ, ଯେଉଁ ଭାବରେ ଲଳିତା ଭଗବାନ କୃଷ୍ଣକୁ ବାନ୍ଧି ରଖିଥିଲା, ସେଇ ଲଳିତା ଭାବକୁ ଧର। ଆଉ ଚିତ୍ରା ଇନ୍ଦୁରେଖା ବିଶାଖା ନାମକୁ ଜପୁଥିବ ନିରନ୍ତର। ହେଲେ ସେ କିଏ ନା ରାଧା ପ୍ରେମ, ଲଳିତାର ଭାବ, ଚିତ୍ରା ଇନ୍ଦୁରେଖା ବିଶାଖା, ଚିତ୍ରା ଇନ୍ଦୁରେଖା ବିଶାଖା, ଇଏ ସବୁବେଳେ ନାମକୁ ଜପୁଥିବ। ଇଏ ନାମକୁ ସବୁବେଳେ ଜପୁଥିଲେ ଭଗବାନ କୃଷ୍ଣଙ୍କ ପ୍ରେମକୁ ପାଇପାରିବ। ଏ କଥା ମହାପୁରୁଷ ତାଙ୍କ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କି। ହେ ସଜ୍ଜନ, ଯେଉଁ କଥା ମହାପୁରୁଷ କହୁଛନ୍ତି, କହିଲେ ରାମରେ ଗ୍ରାହସ୍ଥ, କହିଲେ ରାମଦାସ ସେଇବେଳକୁ ରାଖିବ ଯେ ଶୁଣ ରାମଦାସ ହେବ ମୋର ବାସ, ଗ୍ରାହସ୍ଥ ପରାଏ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ରାମରେ ସେଇ ବେଳକୁ ମୁଁ ଗୃହସ୍ଥରେ ରହିବି। ଶୁଣ ରାମଦାସ ହେବ ମୋର ବାସ, ଗ୍ରାହସ୍ଥ ପରାଏ ମୁହିଁ। କହିଲେ ରାମରେ ସେଇ ବେଳକୁ ମୁଁ ଗ୍ରାହସ୍ଥ ପରାଏ ରହିବି। ଶୁଣ ରାମଦାସ ହେବ ମୋର ବାସ, ଶୁଣ ରାମଦାସ ହେବ ମୋର ବାସ, ଗ୍ରାହସ୍ଥ ପରାଏ, ମୁଁ ଗ୍ରାହସ୍ଥ ଭଳିଆ ଗୃହରେ ରହିବି। ତେଣୁ ଗ୍ରାହସ୍ଥ ପରାୟ ମୁହିଁ, ଗ୍ରାହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ, ସନ୍ନ୍ୟାସୀର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ହେଲେ ରାମରେ ମୁଁ ଗୃହସ୍ଥରେ ଆସିକିନି ଗୁପ୍ତରେ ରହିବି। କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ ଗୃହସ୍ଥରେ ରହିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଜନ୍ମ ହେଇ ଗୃହସ୍ଥରେ ରହିବେ, ଏ କଥା ତାଙ୍କ ଶିଷ୍ୟ ରାମକୁ ବୁଝାଉଛନ୍ତି। କହିଲେ ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ମୋଠି ରହିବନି। ବୋଲେ ଆନନ୍ଦକନ୍ଦ ଭଗବାନ। କହିଲେ ମୁଁ ସନ୍ନ୍ୟାସୀ ହେବି ନାହିଁ, କିନ୍ତୁ ସନ୍ନ୍ୟାସୀ ହେଇଥିବି, ଗୃହସ୍ଥରେ ରହିଥିବି।
ଗ୍ରହସ୍ଥ ପରାୟ, ଗ୍ରାହସ୍ଥ ପରାୟ ରହି। ଶୁଣ ରାମଦାସ ହେବ ମୋର ବାସ, ଶୁଣ ରାମଦାସ ହେବ ମୋର ବାସ, ଗ୍ରାହସ୍ଥ ପରାୟ, ମୁଁ ଗୃହସ୍ଥ ଭିତରେ ରହିଥିବି, ସନ୍ନ୍ୟାସୀର ଚିହ୍ନ କିଛି ହିଁ ନଥିବ, କିଛି ହିଁ ନଥିବ, ତୋତେ ଗଲୁ ଆମ୍ଭେ କହି। ତେଣୁ ଏଇ ଯେଉଁ କଥା ମହାପୁରୁଷ କହୁଛନ୍ତି, କହିଲେ ଆସି ଆମ୍ଭ ପାଶ ଏକାମ୍ର ନିବାସ, ବର୍ଣ୍ଣଭେଦାଶ୍ରମ ତେଜି, ନିତ୍ୟ ବ୍ରହ୍ମ ଜ୍ଞାନ ସାଧନ କରିବୁ ଶ୍ରୀରାମ ପାଦରେ ମଜି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଗୃହସ୍ଥରେ ରହିଥିବି, ସେ ରାମ ତାରକ ରାମ ବ୍ରହ୍ମ ନାମକୁ ସଦା ସର୍ବଦା ମୁଁ ଭଜୁଥିବି ଆଉ ଚିନ୍ତା କରୁଥିବି, ମୋ ଭିତରେ ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ ଖୋଜିଲେ ମିଳିବନି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପରିଷ୍କାର କିନି ମହାପୁରୁଷ କହୁଛନ୍ତି, କହିଲେ ରାମରେ ମୁଁ ଗ୍ରାହସ୍ଥ ଭିତରେ ଥିବି, ସଦା ସର୍ବଦା ଗ୍ରାହସ୍ଥ ହେଇକିନି ଗୃହସ୍ଥରେ ରହିବି, ମୋ ସେଠି ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ତୁ ପାଇବୁ ନାହିଁ। ଯେଉଁ କଥା କହୁଛନ୍ତି, ଏଠି ଖୋଜିଲେ କେଉଁଠି ମିଳିବ? ହେ ସଜ୍ଜନ, ଆପଣମାନେ ବିଚାର କରି ଦେଖନ୍ତୁ, ଯାହା ମହାପୁରୁଷ ଉଲ୍ଲେଖ କରୁଛନ୍ତି ତାଙ୍କ ଗ୍ରନ୍ଥରେ, କହିଲେ ମୁଁ ସନ୍ନ୍ୟାସୀ ହେବିନି, ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ମୋ ଦେହରେ ନଥିବ, ରାମରେ ଗୃହସ୍ଥରେ ରହି ଗୁପ୍ତରେ ମୁଁ ରାମ ବ୍ରହ୍ମ ଏକାକ୍ଷର ଭଜନ କରୁଥିବି କି ଜପ କରୁଥିବି, ସେଇ ବେଳକୁ ତୁ ମୋତେ ଚିହ୍ନିବୁ ଆଉ ଜାଣିବୁ। ହେ ସଜ୍ଜନ, ଯାହା ମହାପୁରୁଷ କହୁଛନ୍ତି ତାଙ୍କରି କଥାକୁ ଆମ୍ଭେ ଉପସ୍ଥାପନ କରୁଛୁ, ବିଚାର କରିବେ ଆପଣମାନେ। ତେଣୁ ଏଠି କେତେ କଥା ତ ହେବ। ତେଣୁ ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋହିବୁ ତୁହି, ସପ୍ତ ତିଳ ଚିହ୍ନ କପଳେ ଦେଖି ପରତ। କହିଲେ 12 ଜଣ ଅଚ୍ୟୁତ ବାହାରିବେ, ତେଣୁ ତୁ ବ୍ୟସ୍ତ ହେବୁନି, ସେଇ ବେଳକୁ ମୁଁ ଗୃହସ୍ଥ ଭିତରେ ରହି ରାମ ବ୍ରହ୍ମ ଏକାକ୍ଷର ଭଜୁଥିବି, ତେଣୁ ତୁ ଗୁପ୍ତରେ ଆସିକିନେ ଦେଖା କରିବୁ। ଏଇ କଥାକୁ କହି ମହାପୁରୁଷ ରହିଲେ। କହିଲେ 13 ଜନ୍ମରେ ପରେ ତୋର ମୋର ଦେଖାହେବ, ତେଣୁ ମୁଁ ଗୁପ୍ତରେ ରହି ଗୃହସ୍ଥ ଭିତରେ ଦିନ କାଟୁଥିବି, ତେଣୁ ସେଇ ବେଳରେ କଳ୍କୀ ଆବିର୍ଭାବ ହେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆଗାମୀ ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।